ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି ନେତା, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ନେତାମାନେ, ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ, ତେଣୁ ସେମାନେ ବର୍ତ୍ତମାନ ପୁରା ଗ୍ରାସ ରୁଟ୍କୁ ଯାଉଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବାବୁ ସିଂ ଏବଂ ଏପଟେ ଜଗନ୍ନାଥ ପ୍ରଧାନ। ତେଣୁ ଆପଣ ଜାଣିଛନ୍ତି ତାଙ୍କୁ ଭଲ ଭାବରେ, ତେଣୁ ସେମାନେ ମଧ୍ୟ ବିଜେପିର ଚେହେରା। ଆଜ୍ଞା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଆପଣ ବର୍ତ୍ତମାନ ଆସି ପହଞ୍ଚିଗଲେଣି ଗ୍ରାଉଣ୍ଡରେ, କ'ଣ ବର୍ତ୍ତମାନ ଆପଣ କେମିତି ମୁଭମେଣ୍ଟ ରହିବ, କିଭଳି ଭାବରେ ବର୍ତ୍ତମାନ ଭୋଟରଙ୍କ ପାଖରେ ପହଞ୍ଚିବ ବିଜେପି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ବିଗୁଲ ବାଜିଗଲାଣି, ଭୋଟର କାର୍ଯ୍ୟକ୍ରମ ଜୋରସୋରରେ ଆରମ୍ଭ ହୋଇଗଲାଣି। ଆମେ ତ ଭୋଟ କରେଇବା ପାଇଁ ଯେତିକି ସକ୍ଷମ ନୁହଁ, ଆମ କାର୍ଯ୍ୟକର୍ତ୍ତାଙ୍କୁ ଟିକେ ସକ୍ରିୟ କରିବା ପାଇଁ, କାରଣ ଭୋଟ ତଳ ସ୍ତରରେ ଯେଉଁମାନେ ସମ୍ପର୍କ ରଖିଛନ୍ତି, ଗ୍ରାସରୁଟ୍ର ନେତୃତ୍ୱମାନେ, ବୁଥର ନେତୃତ୍ୱମାନେ, ମଣ୍ଡଳର ନେତୃତ୍ୱମାନେ, ସେମାନେ ସିଧାସଳଖ ଭୋଟରଙ୍କ ସାଙ୍ଗେ ସମ୍ପର୍କ ଅଛି। ଆମେ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ, ଯେହେତୁ ଭାରତୀୟ ଜନତା ପାର୍ଟି ଏବଂ ଡବଲ ଇଞ୍ଜିନ୍ର କଥା ଆସୁଛି, ନିଶ୍ଚିତ ଭାବେ କହିବୁ ଆମ କାର୍ଯ୍ୟକର୍ତ୍ତା ଆଉ ଟିକେ ଜୋରରେ ସକ୍ରିୟ ହେବେ। ଏବଂ ବିଶେଷ ଭାବରେ ଏଠି ଯିଏ ଥିଲେ ପୂର୍ବରୁ ସାଂସଦ ଏବଂ ବିଧାୟକ ମଧ୍ୟ ବସନ୍ତ ପଣ୍ଡାଙ୍କ ମହୋଦୟ ଏବଂ ଜୟବାବୁଙ୍କର ନେତୃତ୍ୱରେ ଦୁଇ ଜଣଙ୍କର ମିଳିତ ସହଯୋଗରେ ଏଠି ଯେତେବେଳେ ନିର୍ବାଚନ ଲଢ଼ାଯାଉଛି ଏବଂ ରାଜ୍ୟର ସଭାପତି ମଧ୍ୟ ଏଠି ନିଜେ ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଆମ ଦଳ ସପକ୍ଷରେ କିଭଳି ଭାବେ ଭୋଟ ହେବ। ଏବଂ ଆମେ
କଥା ହେଉଛି, ଗ୍ରାଉଣ୍ଡରେ ବିଜେଡ଼ି ଆସିକି ମଧ୍ୟ ପ୍ରଚାର ଜୋରଦାର କଲାଣି, କଂଗ୍ରେସ ମଧ୍ୟ ଆସିକି ପ୍ରଚାର ଜୋରଦାର କରୁଛି, ତେଣୁ ଦୁଇ ଦଳ ମଧ୍ୟ ଆଶାବାଦୀ ସେମାନେ ଜିତିବେ ବୋଲି। ବିଜେପି କ'ଣ ବର୍ତ୍ତମାନ ଷ୍ଟ୍ରାଟେଜି ବନାଇଛି?
ନାଇଁ, ଦେଖନ୍ତୁ, ଷ୍ଟ୍ରାଟେଜି ତ କ୍ୟାମେରା ଆଗେ କୁହା ହୁଏନି କ'ଣ ଷ୍ଟ୍ରାଟେଜି ଇଏ ହେବ। ସମସ୍ତେ ସମସ୍ତଙ୍କ ଦଳ ପାଇଁ ପ୍ରଚାର କରିବେ। 14 ତାରିଖ ଦିନ ଜଣାପଡ଼ିବ ନୂଆପଡ଼ାବାସୀ କାହା ସପକ୍ଷରେ ମତ ଦେବେ। ଏବଂ ଯେଉଁମାନେ କହୁଛନ୍ତି କାହିଁକି ଏ କଥା, କଂଗ୍ରେସକୁ ଲୋକ କାହିଁକି ଭୋଟ ଦେବେ, ଆଜି ଲୋକମାନେ ଏକ ତ୍ରିଛକି ଉପରେ, କଂଗ୍ରେସକୁ ଲୋକ କାହିଁକି ତାଙ୍କ ମୂଲ୍ୟବାନ ଭୋଟ ଦେବେ? ଏବଂ ଦ୍ୱିତୀୟ କଥା, ବିଜୁ ଜନତା ଦଳ କଥା, ଯେଉଁମାନେ 24 ବର୍ଷ ଧରି ଏ ଅଞ୍ଚଳକୁ ବିକାଶର ଶୀର୍ଷରେ ପହଞ୍ଚେଇ ପାରିନାହାନ୍ତି ଏବଂ 16 ମାସ ତଳେ ଏକ ସରକାର ଆସିଛି ଏବଂ ତା'ର ମୁଖ୍ୟ ଯିଏ ମୋହନ ଚରଣ ମାଝୀ ଏଠି ଆସିକି ଏ ଅଞ୍ଚଳ ପାଇଁ 1100 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କରିକି ଯାଇଛନ୍ତି, ଏ ଅଞ୍ଚଳକୁ ମ୍ୟୁନିସିପାଲିଟି ଅଞ୍ଚଳରେ ଘୋଷଣା କରିକି ଯାଇଛନ୍ତି ଏବଂ ଏ ଅଞ୍ଚଳର ମାଆମାନେ ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି। ବିଶେଷ ଭାବରେ ଯେଉଁମାନେ ଚାଷୀ ଭାଇମାନେ 24 ବର୍ଷ ଭିତରେ 100 ଟଙ୍କା MSP ବୃଦ୍ଧି ହୋଇନଥିବା ବେଳେ କେଉଁଠି ନା କେଉଁଠି ସରକାର ଆସିବାର, ନୂତନ ସରକାର ଆସିବାର 24 ଘଣ୍ଟା ଭିତରେ 800 ଟଙ୍କା MSP ଘୋଷଣା କରିଥିଲେ।
ତାକୁ ଭୋଟରେ ସବୁ କନଭର୍ଟ ହେବ?
ନିଶ୍ଚିତ ଭାବେ। ସରକାରଟା କାହା ପାଇଁ? ସରକାର ତଳ ସ୍ତରର ଲୋକଙ୍କ ପାଇଁ। ଯେତେବେଳେ ସରକାର ଘୋଷଣା କରୁଛନ୍ତି ଏବଂ ସରକାରୀ ଦଳର ଜଣେ ଏଠି କ୍ୟାଣ୍ଡିଡେଟ୍ ହେଇଛନ୍ତି, ନିଶ୍ଚିତ ଭାବେ ଜନସାଧାରଣଙ୍କ ମତ ତ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଏବଂ ବିଶେଷ ଭାବରେ ଦୁଇଟି କଥା, ଭାରତୀୟ ଜନତା ପାର୍ଟିର ସରକାର ଅଛି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱଚ୍ଛ ଆହ୍ୱାନ ଦେଉଛନ୍ତି ଦେଶକୁ ସୁସଂଗଠିତ କରିବା ପାଇଁ, ଦେଶକୁ ବିକଶିତ କ୍ଷେତ୍ରରେ ଆଉ ଟିକେ ଆଗକୁ ନେବା ପାଇଁ। ଓଡ଼ିଶା ତା ଦେହରେ ସାମିଲ ହେବ। ବିଶେଷ ଭାବରେ ପୂର୍ବାଞ୍ଚଳର ଯେଉଁ ଉଦୟର କଥା କହୁଛନ୍ତି, ତା ଦେହରେ ଓଡ଼ିଶା ସାମିଲ ହେବ। ଏବଂ ଯେଉଁ ନୂଆ ସରକାର ଆସିଛି, ମୋହନ ଚରଣ ମାଝୀ ଆ ଭିତରେ 3-4 ଥର ଆସିଲେଣି ଏ ନିର୍ବାଚନ ମଣ୍ଡଳୀ, ବିକାଶକୁ ଆଉ ଟିକେ ଗତି ଦେବା ପାଇଁ କିଭଳି ଭାବେ ଯେଉଁ 1100 କୋଟି ଟଙ୍କା ଘୋଷଣା ହେଇଛି, ତାହା କେବଳ ବିଗତ ସରକାର ଘୋଷଣା କେବଳ ଘୋଷଣାରେ ରହୁଥିଲା। ଏ ସରକାର ଘୋଷଣା କରିବା ସହିତ କିଭଳି ଭାବେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେ କଥାକୁ ତଳ ସ୍ତରରେ ପହଞ୍ଚାଇବା ପର୍ଯ୍ୟନ୍ତ ଆମେ ସମସ୍ତେ ଏ ଅଞ୍ଚଳର କାର୍ଯ୍ୟକର୍ତ୍ତାଙ୍କ ସହିତ ରାଜ୍ୟସ୍ତରର ଯେଉଁ ନେତୃତ୍ୱ ମଣ୍ଡଳୀ ଆସିଛନ୍ତି, ଭୋଟ ତ ନିଶ୍ଚିତ ହେବ, ଭୋଟ ତ 11 ତାରିଖ ପରେ ସରିଯିବ, କିନ୍ତୁ ଆମ ସମସ୍ତଙ୍କର ସମ୍ପର୍କ ଏ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ରହିବ, ତଳ ସ୍ତରର ଲୋକଙ୍କ ସାଙ୍ଗରେ, ଭୋଟରଙ୍କ ସାଙ୍ଗରେ ରହିବ। ସେ କଥାକୁ ତ୍ୱରାନ୍ୱିତ କରାଯିବା ଦରକାର ଏବଂ ସବୁଦିନ ଏ ନିର୍ବାଚନ ମଣ୍ଡଳୀକି ଏକ ଆଗୁଆ ନିର୍ବାଚନ ମଣ୍ଡଳୀ ରୂପେ ପରିଗଣିତ କରିବା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିବ।
ଦାଦନ ଗୋଟିଏ ବଡ଼ ସମସ୍ୟା ପାଲଟିଛି ବୋଲି ବିରୋଧୀ କହୁଛନ୍ତି। ଦାଦନ ପାଇଁ ସେଭଳି କିଛି ନାହିଁ, କାରଣ ଏଠି ହଜାର ହଜାର ଦାଦନ ଯାଇକି ବାହାରେ ରହୁଛନ୍ତି।
ନିଶ୍ଚିତ ରୂପେ ଆଗରୁ ଆମେ ଦେଖିଛେ, ଗୋଟେ 24 ବର୍ଷର ଶାସନ ଦେଖିଲେ ନବୀନଙ୍କ ନେତୃତ୍ୱରେ ଓଡ଼ିଶାରେ ଦାଦନ 40 ଲକ୍ଷରୁ ଉର୍ଦ୍ଧ୍ୱ ବାହାରେ ରହୁଥିଲେ। ଏବେ ଆମେ ଦେଢ଼ ବର୍ଷ ବି ହେଇନି, ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଏଠି ଓଡ଼ିଶାରେ ଚାଲିଛି। ସେଥିପାଇଁ ତ ପରିବର୍ତ୍ତନ କଲେ। ଓଡ଼ିଶା ସରକାରରେ ନୂଆ ସରକାର ଆଣିଛନ୍ତି, ଯେଉଁଟାକି ଲୋକଙ୍କ ସରକାର ଆମେ କହୁଛେ। ଏବଂ ଏବେ ସେବେଠୁ ଦେଖୁଥିବେ ବିଭିନ୍ନ ଯୋଜନା, ସଫଳତମ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଯେଉଁ କଥାଟା 2016 ମସିହାରେ ସ୍ୱୟଂ ସେତେବେଳର ମୁଖ୍ୟମନ୍ତ୍ରୀ ଯିଏ ନବୀନ ବାବୁ ଘୋଷଣା କଲେ 100 ଟଙ୍କା MSP ଦେବା ପାଇଁ ଧାନରେ, ଦେଇପାରିଲେ କି? 24 ମସିହା ବିତିଗଲା, ଦେଇପାରିଲେନି। କିନ୍ତୁ ଆସୁ ଆସୁ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର, ଡବଲ ଇଞ୍ଜିନ୍ ସରକାର 800 ଟଙ୍କା MSP ଦେଲେ। 2300 ପ୍ଲସ୍ 800, 3100 ଟଙ୍କା କୁଇଣ୍ଟାଲ ପିଛା ସେମାନେ ପାଇପାରିଲେ। ଏବଂ ମହିଳାମାନଙ୍କୁ ଯେଉଁ
ଲୋକଙ୍କର କହିବା କଥା ହେଉଛି ରାସ୍ତାଘାଟ, ପାନୀୟ ଜଳ, ଡାକ୍ତରଖାନା, ଇଏ ଗୋଟେ ବଡ଼ ସମସ୍ୟା ରହିଛି ଗ୍ରାସ ରୁଟ୍ରେ।
ହଁ, ନିଶ୍ଚିତ ଏଇ କଥା ଆମେ ବି କହୁଛୁ। ଯଦି ନବୀନ ବାବୁ ଏତେ ଡେଭଲପ୍ କରିଥିଲେ, ତାହେଲେ ଏଗୁଡ଼ାକ କାହିଁକି ହେଇପାରିନଥିଲା? ଏଇ କଥା କାହିଁକି ସବୁ ଅସମ୍ଭବ ଲାଗୁଥିଲା ତାଙ୍କ ପାଇଁକି, ଆଜି ସମ୍ଭବ ହେଇପାରିଛି।
ଏଇଟା କ'ଣ ସରକାରଙ୍କର ଦାୟିତ୍ୱ ନୁହଁ, ବର୍ତ୍ତମାନର ସରକାରର?
ନିଶ୍ଚିତ ରୂପେ ସେଇ କଥା ତ 1100 କୋଟି ଟଙ୍କା ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ନୂଆପଡ଼ାବାସୀଙ୍କ ପାଇଁକି ମୋହନ ମାଝୀ ନିଜେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଏବଂ ଦେଖନ୍ତୁ, ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାପଡ଼ା ନୂଆପଡ଼ା ଅଞ୍ଚଳ ଆମେ ଜାଣିଛେ, ଆର ପାଖାପାଖି ଅଞ୍ଚଳ ବି ସେଇଭଳିଆ ଅବସ୍ଥା ଅଛି। ତାର ପର୍ଯ୍ୟଟନର ବିକାଶ କରିବା ପାଇଁକି ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ କହିବା ସହିତ ଏଠି ଆମର ଡେପୁଟି CM Prabhati Parida ମହୋଦୟ ମଧ୍ୟ ସିଏ ବି ଆସିକି ଏ କଥାକୁ ପ୍ରାଧାନ୍ୟ ଦେଉଛନ୍ତି। ନିଶ୍ଚିତ ରୂପେ ଗୋଟେ ବାଇ ଇଲେକ୍ସନ୍ ମାଧ୍ୟମରେ ଗୋଟେ ଫୋକସ୍ ରହିବ, ନୂଆପଡ଼ାକୁ ବିକଶିତ କରିବା ପାଇଁକି ଯୋଜନାବଦ୍ଧ ଭାବରେ ବିକଶିତ କରାଯିବ। ଏ କଥାକୁ ନେଇଛି ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ସହକାରେ।
ତେବେ ଶୁଣୁଥିଲେ, ଯାହା ବର୍ତ୍ତମାନ 24 ବର୍ଷରେ ହେଇନଥିଲା ତାହା ବିଜେପି ସରକାର ଆସିବା ପରେ ଧୀରେ ଧୀରେ ଅଗ୍ରଗତି କରାଯାଉଛି ଏବଂ ଇଏ ଯେଉଁ ଭୋଟର ଅଛନ୍ତି ଇଏ ବିଜେପି ଉପରେ ଆସ୍ଥା ପ୍ରକଟ କରିବେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦରାୟ, ବିଜେପି ଓଡ଼ିଆ।